ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପାତ୍ରପାଲି ପଞ୍ଚାୟତ ଅନ୍ତର୍ଗତ ଜାମୁଟା ଗ୍ରାମ ଦୁର୍ଗା ମଣ୍ଡପ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପିଠା, ଆରିସା ପିଠା, କାକରା ପିଠା ଗ୍ରାମର ମହିଳାମାନେ ଆଣି ଓ ଏସ୍ଏଚ୍ଜି ମହିଳାମାନେ ଆଣି ଷ୍ଟଲମାନଙ୍କରେ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ, ମହିଳା ସରପଞ୍ଚ ନମିତା ଭବସାଗରିଆ, ପଞ୍ଚାୟତ ଇଓ ରଶ୍ମିରଞ୍ଜନ ନାଗ, ସମାଜସେବୀ ଯୁଧିଷ୍ଠିର ଭବସାଗରିଆ ଓ ଅନ୍ୟ ଅତିଥିଗଣ ଯୋଗଦାନ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପିଠା ପ୍ରଦର୍ଶନ କରିଥିଲେ।
ବଡ଼ସାଇମରା, ଚନାଭାଲ ତିନିଟା ଗ୍ରାମ ପଞ୍ଚାୟତରେ ଆମର ବ୍ଲକରେ ପିଠା କାର୍ଯ୍ୟକ୍ରମ ଆଜି କରାଯାଉଛି। ସରକାରର ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ନବୀନ ପଟ୍ଟନାୟକର, ତାକୁ ସଚେତନ କରବାର୍ ଲାଗି, ଲୋକମାନଙ୍କ ପାଖକୁ ପହଞ୍ଚାବାର ଲାଗି ଯାହା ଯାହା ଯୋଜନା ସରକାର କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯୋଜନା ଲୋକଙ୍କର ଦ୍ୱାର ମୁହଁକୁ ପହଞ୍ଚୁ, ଲୋକମାନେ ଜାଣନ୍ ଯେ ଆମର ଗୋଟେ ରାଜ୍ୟ ସରକାର ଯେନ୍ ପ୍ରକାର କାର୍ଯ୍ୟକ୍ରମ କରିଛନ୍।
ଆମ ନବୀନ ପଟ୍ଟନାୟକ ଯେଉଁ ପିଠା ଯୋଜନା କରିଛନ୍ତି, ସେଇଟା ବହୁତ ଭଲ ଯୋଜନା ଆୟୋଜନ କରିଛନ୍ତି ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ପିଠା ପ୍ରୋଗ୍ରାମରେ ଫାଷ୍ଟ ହେଇଥିଲୁ ଏବଂ 5 ଲକ୍ଷ ଟଙ୍କା ପୁରସ୍କୃତ ପାଇଥିଲୁ ଏବଂ ଚାହୁଁଛୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ ପୁରସ୍କୃତ ହେବୁ ବୋଲି ଆଶା ରଖିଛୁ। ଏବଂ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପତ୍ରାପାଲି ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ଯେ ସମସ୍ତେ ସହଯୋଗ କରି ଆମକୁ ସମ୍ଭବ କରିପାରିଛନ୍ତି।
ବ୍ଲକ ଓ ପଞ୍ଚାୟତର ଅଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ମଧୁବାବୁ ପେନ୍ସନ୍ ଯୋଜନା, କଳାକାର ଭତ୍ତା ଯୋଜନା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ଲୋକ ଉପସ୍ଥିତ ରହି ଅଞ୍ଚଳର ସାଂସ୍କୃତିକ ଗୀତ ଓ ଘୁମୁରା ପ୍ରଦର୍ଶନକୁ ଉପଭୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।